ମୃତ୍ୟୁର ଠିକଣାରେ ଠାବ ହୋଇଥିବା ଏହି ବସ୍ତାନି ବୋଧେ ବୟାନ କରୁଛି କୁନି ସ୍ୱପ୍ନଟିଏ ମଉଳି ଯାଇଛି, ଯିଏ ପାଠ ପଢ଼ି ମଣିଷ ହେବାର ସ୍ୱପ୍ନ ଦେଖୁଥିଲା। ବସ୍ତାନି କାହାର? ସେ ଜୀବିତ ନା ମୃତ? ଯଦିଓ ଏହାର ସ୍ପଷ୍ଟ ଉତ୍ତର ମିଳିନାହିଁ, ତଥାପି ଯେଉଁ ସ୍ଥାନରୁ ଓ ଯେଉଁ ଅବସ୍ଥାରୁ ଏହି ବସ୍ତାନି ଉଦ୍ଧାର ହୋଇଛି, ସେଠୁ କିଛି ଆଶା କରିବା ହୁଏତ ବୃଥା। ପାଦର ପାଉଁଜି ଏବଂ ଗୋଡ଼ର ମୁଦି ଦେଖିଲେ ସେ ପାଦ ସୁରକ୍ଷିତ ଅଛି ନା ନାହିଁ, ସେଇ ମଣିଷ ଜୀବିତ ଅଛନ୍ତି ନା ନାହାନ୍ତି, ତାହା କିଏ ବା କେମିତି ଆକଳନ କରିବ? ଯେଉଁ ଠିକଣାରେ ଶହ ଶହ ଶରୀରରୁ ପ୍ରାଣବାୟୁ ଉଡ଼ିଯାଇଛି, ଜୀବିତ ମଣିଷ ଜୀବନ ସହ ସଂଗ୍ରାମ କରୁଛି, ସେଠୁ ଏହି କିଛି ନିର୍ଜୀବ ବସ୍ତୁ କେବଳ ନିରାଶାର ଆଶଙ୍କା ସୃଷ୍ଟି କରୁଛି। ଦୁର୍ଘଟଣାସ୍ଥଳରୁ ଉଦ୍ଧାର ହୋଇଥିଲା ଏହି ପ୍ରେମପତ୍ର। ପ୍ରେମିକ କିମ୍ବା ପ୍ରେମିକା ପାଖକୁ ପହଞ୍ଚି ପାରିଛି ନା ପହଞ୍ଚିବା ପୂର୍ବରୁ ଅଳିଆ ଗଦାର ସାମଗ୍ରୀ ପାଲଟି ଯାଇଛି, ତାହା ଆକଳନ କରିବା କଷ୍ଟକର। କେତେ କେତେ ପରିଚୟ ପତ୍ର, କେତେ କେତେ ପୋଷାକ ସବୁ ଏବେ କେବଳ ଅଘଟଣର ସନ୍ତକ ହୋଇ ପଡ଼ି ରହିଛି। ଏ ଯେଉଁ ଟଙ୍କା ଉଦ୍ଧାର କରାଯାଇଛି, କିଏ କହିପାରିବ କେତେ ଦିନ ପରିଶ୍ରମ କରିବା ପରେ ଏହି ଟଙ୍କା ସେହି ବ୍ୟକ୍ତି ହାସଲ କରିଥିବେ? ପରିଶ୍ରମର ପାଉଣା ଆକାରରେ ମିଳିଥିବା ଟଙ୍କା ମାଲିକ ଏବେ କେଉଁଠି, ତାହା କାହାରିକୁ ଜଣା ନାହିଁ। ବାହାନଗା ରେଳ ଦୁର୍ଘଟଣାସ୍ଥଳରୁ ଏମିତି 500 ମୋବାଇଲ, ଶହ ଶହ ୱାଲେଟ୍ ଏବଂ ଶହ ଶହ ହଳ ପୋଷାକକୁ ବାଲେଶ୍ୱର ପୋଲିସ ଉଦ୍ଧାର କରି ସାଇତି ରଖିଛି। ଏହି ସାମଗ୍ରୀର ଉପଯୁକ୍ତ ମାଲିକକୁ ଖୋଜି ପାଇଲେ ଏହି ସବୁ ସାମଗ୍ରୀକୁ ଫେରାଇ ଦେବାର ଲକ୍ଷ୍ୟ ରଖିଛି ବାଲେଶ୍ୱର ପୋଲିସ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।